ଆଜି ଆମେ ଶିଖିବା ଐକିକ ପଦ୍ଧତି। ଦୈନନ୍ଦିନ ଜୀବନରେ ଏମିତି ଅନେକ ପରିସ୍ଥିତି ଆସିଥାଏ ଯେତେବେଳେ ଆମକୁ କିଛି ବସ୍ତୁର ମାନ ଜଣାଥାଏ ଏବଂ ଏହାର ଉପଯୋଗ କରି ଆମେ ଯେତିକି ଦରକାର ସେତିକି ବସ୍ତୁର ମାନ ପ୍ରାପ୍ତ କରିଥାଉ। ଏମିତି ସ୍ଥିତିରେ ଆମେ ଐକିକ ପଦ୍ଧତିର ପ୍ରୟୋଗ କରିଥାଉ। ଯେମିତିକି ଏକ ଡର୍ଜନ କଦଳୀର ମୂଲ୍ୟ ଜାଣିଲା ପରେ ଆମେ ଅଧା ଡର୍ଜନ ଅର୍ଥାତ୍ 6ଟି କଦଳୀର କିମ୍ବା ଏକଠାରୁ ଅଧିକ ଡର୍ଜନ କଦଳୀର ମାନ ପ୍ରାପ୍ତ କରିପାରିବା। ଏମିତି ପଦ୍ଧତି ଯେଉଁଥିରେ ଆମେ ଏକକର ମାନ ପ୍ରାପ୍ତ କରୁ, ତାହାପରେ ତାହାର ପ୍ରୟୋଗ କରି ଯେତିକି ଦରକାର ସେତିକି ଏକକ ଗୁଡ଼ିକର ମାନ ପ୍ରାପ୍ତ କରିଥାଉ, ତାକୁ ଐକିକ ପଦ୍ଧତି ବା ୟୁନିଟାରୀ ମେଥଡ କୁହାଯାଏ। ଆସ ଗୋଟିଏ ଉଦାହରଣ ସାହାଯ୍ୟରେ ଏହାକୁ ଜାଣିବା। ରାଜୁ ନିଜ ଘର ଚାରିପଟେ ତାର ଦ୍ୱାରା 3 ଥର ପୁରା ଘେରାରେ ବାଡ଼ ତିଆରି କଲା। ସେଥିପାଇଁ ତାର ମୋଟ 9072 ଟଙ୍କା ବ୍ୟୟ ହେଲା। ଟିକେ ଚିନ୍ତା କର, ଯଦି ତାକୁ ପୁରା 5 ଘେରାରେ ବାଡ଼ ତିଆରି କରିବାକୁ ହୁଏ ତେବେ କେତେ ଟଙ୍କା ଖର୍ଚ୍ଚ ହେବ? ଏହା ଆମେ କିପରି ଜାଣିପାରିବା? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଏହାକୁ ଜାଣିବାର ସବୁଠାରୁ ସହଜ ପ୍ରକ୍ରିୟା ହେଲା ଯେ ପ୍ରଥମେ ଆମେ ଗୋଟିଏ ଘେରା ବାଡ଼ ପାଇଁ କେତେ ଖର୍ଚ୍ଚ ହେବ ଏହା ଜାଣିବା ଏବଂ ଏହାକୁ ପ୍ରୟୋଗ କରି 5 ଘେରା ବାଡ଼ ପାଇଁ କେତେ ଖର୍ଚ୍ଚ ହେବ ଏହା ଜାଣିପାରିବା। ଚିନ୍ତା କର, ଗୋଟିଏ ପୁରା ଘେରା ବାଡ଼ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେବ, ଏହା କେମିତି ଜାଣିପାରିବା? ଚିନ୍ତା କର, ଚିନ୍ତା କର। ଆଚ୍ଛା, ତାହେଲେ ମୁଁ କହିଦେଉଛି। 3ଟି ପୁରା ଘେରାର ବାଡ଼ ତିଆରି କରିବାକୁ ମୋଟ ବ୍ୟୟ ହେଲା ସମାନ 9072 ଟଙ୍କା। ଏହିପରି ଭାବେ ଗୋଟିଏ ପୁରା ଘେରା ବାଡ଼ ତିଆରି କରିବାକୁ ମୋଟ ବ୍ୟୟ ହେବ ସମାନ 9072 ହରଣ 3 ସମାନ 3024 ଟଙ୍କା। ଏହିପରି ଭାବେ 5ଟି ପୁରା ଘେରା ବାଡ଼ ତିଆରି କରିବାକୁ ମୋଟ ବ୍ୟୟ ସମାନ 5 ଗୁଣନ 3024 ଟଙ୍କା ସମାନ 15,120 ଟଙ୍କା। ଏଠାରେ ଆମେ ଐକିକ ପଦ୍ଧତିର ପ୍ରୟୋଗ କରି 5ଟି ପୁରା ଘେରା ବାଡ଼ ତିଆରି କରିବାକୁ ହେବା ମୋଟ ବ୍ୟୟ ଜାଣିପାରିଲୁ। ଧ୍ୟାନ ଦେଇ ଦେଖ, ଯଦି ଆମକୁ ଏକରୁ ଅଧିକ ବସ୍ତୁର ମୂଲ୍ୟ ଦିଆଯାଇଥିବ ତେବେ ଆମେ ସେହି ମୂଲ୍ୟକୁ ବସ୍ତୁଗୁଡ଼ିକର ସଂଖ୍ୟା ସହିତ ବିଭାଜିତ କରି ଗୋଟିଏ ବସ୍ତୁର ମୂଲ୍ୟ ପ୍ରାପ୍ତ କରିପାରିବା। ତାପରେ ବସ୍ତୁର ସଂଖ୍ୟା ଏବଂ ବସ୍ତୁର ମୂଲ୍ୟ ସହିତ ଗୁଣନ କରି ଯେତିକି ଦରକାର ସେତିକି ବସ୍ତୁର ମୂଲ୍ୟ ପ୍ରାପ୍ତ କରିପାରିବା। ଆସ ଏମିତି ଆଉ କିଛି ଉଦାହରଣ ସାହାଯ୍ୟରେ ଜାଣିବା। ଯେବେ ତମେ କୌଣସି ଦୋକାନକୁ ଯାଅ ତେବେ ଦୋକାନୀବାଲା ତମକୁ ଜିନିଷର ମୂଲ୍ୟ କହିଥାଏ। ଏହାକୁ ଆଧାର କରି ତମକୁ ଯେତିକି ବସ୍ତୁ କିଣିବାର ଅଛି ତାହାର ମାନ ତମେ ଜାଣିପାରିଥାଅ। ଏଠାରେ ବି ତମେ ଐକିକ ପଦ୍ଧତିର ପ୍ରୟୋଗ କରିଥାଅ। ପରିବା କିଣିବାକୁ ଗଲେ ପରିବା ବିକାଳି ତମକୁ 1 କିଲୋର ମୂଲ୍ୟ କହିଥାଏ। ଏହାର ଆଧାରରେ ତମେ 250 ଗ୍ରାମ, ଅଧା କିଲୋ, 1.5 କିଲୋ, 2 କିଲୋ କିମ୍ବା ତମକୁ ଯେତିକି ପରିବା ଦରକାର ତାହାର ମୂଲ୍ୟ ଜାଣିପାର। ଏଠାରେ ବି ତମେ ଐକିକ ପଦ୍ଧତିର ପ୍ରୟୋଗ କରିଥାଅ। ଏହିପରି ନିମ୍ନ ସ୍ଥିତିଗୁଡ଼ିକ ପାଇଁ ମଧ୍ୟ ତମେ ଐକିକ ପଦ୍ଧତିର ପ୍ରୟୋଗ କରିଥାଅ। ଗାଡ଼ି ଚାଳକ ଏହା ଜାଣିଥାଏ ଯେ ଗାଡ଼ି 1 ଲିଟର ପେଟ୍ରୋଲରେ କେତେ ଦୂର ଯାଉଛି। ଏହାକୁ ଆଧାର କରି ସେ ଜାଣିପାରିଥାଏ ଯେ ଆବଶ୍ୟକୀୟ ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ଲିଟର ପେଟ୍ରୋଲ ଲାଗିବ। କୌଣସି କମ୍ପାନୀ କେତେ ଦିନରେ କେତୋଟି କମ୍ପ୍ୟୁଟର ତିଆରି କରୁଛି, ଏହାକୁ ଆଧାର କରି ଏକ ମାସରେ କିମ୍ବା ଏକ ବର୍ଷରେ କେତେ ବସ୍ତୁ ତିଆରି କରୁଛି ତାହା ଆମେ ଜାଣିପାରିବା। ଚେଷ୍ଟା କର, ଏପରି 5ଟି ସ୍ଥିତି ମନେ ପକାଅ ଯେଉଁଠି ତମେ ଐକିକ ପଦ୍ଧତିର ପ୍ରୟୋଗ କରିଥିବ। ତେବେ ଆଜି ଆମେ ଜାଣିଲେ ଐକିକ ପଦ୍ଧତି ଅର୍ଥାତ୍ ୟୁନିଟାରୀ ମେଥଡ ବିଷୟରେ। ପରବର୍ତ୍ତୀ ଭିଡିଓରେ କିଛି ଅନ୍ୟ ଉଦାହରଣ ବିଷୟରେ ଜାଣିବା।